ହରେ ହରେ ବଳଭଦ୍ର ବଳଭଦ୍ର ମା ସୁଭଦ୍ରା ହରେ ହରେ।
ନମୋ ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ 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 ହରେ ହରେ ବଳ ଜଗନ୍ନାଥ ହରେ ହରେ ବଳଭଦ୍ର ବଳଭଦ୍ର ମା ସୁଭଦ୍ରା ହରେ ହରେ। ଓମ୍ ନମୋ ଭଗବତେ
ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ। ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଯଜ୍ଞ କୁଣ୍ଡରେ ଆପଣ ଘିଅ ଦେଖିଥିବେ, ଆପଣ ଝୁଣା ଦେଖିଥିବେ, ଆପଣ କାଠ ପଡ଼ୁଥିବା ଦେଖିଥିବେ, କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ଯଜ୍ଞ କୁଣ୍ଡ ଦେଖୁଛୁ ଯେଉଁଠି ଲଙ୍କାର ଆହୁତି ଚାଲିଛି। ଇଏ ହେଉଛି ଲଙ୍କା ଆହୁତି ଯଜ୍ଞ। ଖଣ୍ଡଗିରିର ପାହାଡ଼ ଉପରେ ଦେବସଭା ସ୍ଥଳରେ ଏମିତି ସାଧୁସନ୍ଥ ଏକାଠି ହେଇଛନ୍ତି ଆଉ ଯଜ୍ଞ କୁଣ୍ଡରେ ଶୁଖିଲା ଲଙ୍କା ପକାଉଛନ୍ତି। ସାଧାରଣତଃ ଯଦି ଆମେ ଦେଖିବା, ଶୁଖିଲା ଲଙ୍କା ଘରେ କୌଣସି ରୋଷେଇରେ ଛୁଙ୍କ ଦେବା ବେଳେ ବ୍ୟବହାର କରାଯାଏ। ସେତେବେଳେ ଗୋଟିଏ ଲଙ୍କା ପକାଇଲେ ବି ସେଇ ଯେଉଁ ଧୂଆଁରେ ସେଠି ରହିବା ଏତେ ସହଜ ହୁଏ ନାହିଁ। କିନ୍ତୁ ଏଇଠି ଆମେ ଆପଣଙ୍କୁ ଦେଖାଉଛୁ କେମିତି ଶୁଖିଲା ଲଙ୍କା ଆହୁତି ଦିଆଯାଉଛି ଆଉ ଏ ଆହୁତିର ନାଁ ହେଉଛି ଲଙ୍କା ଆହୁତି ଯଜ୍ଞ। ସବୁ ସାଧୁ ସନ୍ତମାନେ ରାଜ୍ୟର ବିଭିନ୍ନ ଜାଗାରୁ ଆସିଛନ୍ତି। ସେମାନେ ଏମିତି ଲଙ୍କାକୁ ଆହୁତି ଦେଉଛନ୍ତି। କାମ, କ୍ରୋଧ, ଲୋଭକୁ ଏଇଠି ହିଁ ସମର୍ପଣ କରିଦେଉଛନ୍ତି। ତାଙ୍କ କହିବା କଥା କି ଏଭଳି ଯଜ୍ଞ ହେବା ଦ୍ୱାରା କାମ, କ୍ରୋଧ, ଲୋଭ ସମ୍ପୂର୍ଣ୍ଣ ଭାବରେ ମଣିଷ ମନରୁ ଚାଲିଯାଏ। ସାଧାରଣତଃ କୁହାଯାଏ, ଯେତେବେଳେ କୌଣସି ଯଜ୍ଞ ହୁଏ, ଆଖପାଖ ପରିବେଶ ସେଭଳି ଭାବରେ ଏକ ପବିତ୍ର, ଏକ ଆଧ୍ୟାତ୍ମିକ ପରିବେଶ ହେଇଯାଏ। ଏଠି ମଧ୍ୟ ସମାନ ଅବସ୍ଥା। ସାଧୁ ସନ୍ତମାନେ ମନ୍ତ୍ର ପାଠ କରୁଛନ୍ତି, ତା ସହିତ ଶୁଖିଲା ଲଙ୍କା ପକାଉଛନ୍ତି। ଇଏ ଏକ ନିଆରା ଯଜ୍ଞ। ନିଆରା ଯଜ୍ଞ ଆମେ ଏଥିପାଇଁ କହୁଛୁ, ସାଧାରଣତଃ କାଠ, ଝୁଣା, ଘିଅକୁ ପକାଯାଏ। ଏଠି ବି ଝୁଣା ପଡ଼ୁଛି, ଘିଅ ପଡ଼ୁଛି, କାଠ ପଡ଼ୁଛି, କିନ୍ତୁ ତା ସହିତ ଏଠି ଶୁଖିଲା ଲଙ୍କା ପଡ଼ୁଥିବାର ମଧ୍ୟ ଆମେ ଦେଖୁଛୁ। ଆଉ ଇଏ ଯଜ୍ଞ ଯେଭଳି ଭାବରେ ଏକ ନିଆରା କଥା କହୁଛି। ଆମେ କଥା ହେବା ଏଇଠି ଯିଏ ସାଧୁ ସନ୍ଥ ଅଛନ୍ତି ତାଙ୍କ ସହିତ କଥା ହେବା ଆଉ ଜାଣିବା କି ପ୍ରକୃତରେ ଉଦ୍ଦେଶ୍ୟ କ'ଣ। କାରଣ ଯେ ଶୁଖିଲା ଲଙ୍କା କଥା ଦେଖିବା, ଏଇଠି ସେଭଳି କୌଣସି ଧୂଆଁ କାହାକୁ କଷ୍ଟ ଦେଉନାହିଁ, ଧୂଆଁ କୌଣସି ସମସ୍ୟା କରୁନାହିଁ, କିନ୍ତୁ ସଭିଏଁ ଏକାଠି ହେଇକି ଏମିତି ଯଜ୍ଞ କରୁଛନ୍ତି। ଆଜ୍ଞା, ଏ ଯଜ୍ଞ ଟିକେ ନିଆରା ଲାଗୁଛି ଆଉ ଆପଣ ଏଇ ଯଜ୍ଞର ନାଁ ବି ଦେଇଛନ୍ତି ଲଙ୍କା ଆହୁତି ଯଜ୍ଞ। ଲଙ୍କା ପକାଉଛନ୍ତି, ଯଜ୍ଞ ଚାଲୁଛି। ଲୋକ ବି ଜାଣିବା ପାଇଁ ଚାହୁଁଥିବେ ଇଏ ଯଜ୍ଞ ନିଆରା ଯଜ୍ଞ କାହିଁକି?
ଏ ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସୃଷ୍ଟି ବଞ୍ଚିବାକୁ ହେଲେ, ଆମ ପୃଥିବୀ ପୃଷ୍ଠ ବଞ୍ଚିବାକୁ ହେଲେ ପରିବେଶର ସୁରକ୍ଷା ଦରକାର। ଏବଂ ଅତୀତରେ ଆମ ମନୁଷ୍ୟମାନେ ପରିବେଶ ସନ୍ତୁଳନ ପାଇଁ ଏକ ସୂକ୍ଷ୍ମ କଳା କୌଶଳ ଆପଣେଇଛନ୍ତି, ତାହା ହେଉଛି ଯଜ୍ଞ। କେଉଁ ଯଜ୍ଞ ନା ଘୃତ ଯଜ୍ଞ। ଯଦି ଯଜ୍ଞ ଦ୍ୱାରା ଗୋଘୃତରେ ଆହୁତି କରାଯାଏ, ତାହେଲେ ମାଟି, ପାଣି, ପବନ, ଆକାଶ, ଅଗ୍ନି, ଏଇ ଯେଉଁ ପଞ୍ଚଭୂତ ତାର ବାଲାନ୍ସ ରହେ। ଯେତେବେଳେ ବାଲାନ୍ସ ରହେ, ତାହେଲେ ସୃଷ୍ଟି ସୁରକ୍ଷା ହୁଏ। ତେଣୁ ଏହାକୁ ଆମ ହୃଦୟରେ ତିନୋଟି ଜିନିଷ ରହିଛି ଯାହାକୁ ମଣିଷକୁ ପତନର କାରଣ ହୁଏ, ତାହା ହେଉଛି କାମ, କ୍ରୋଧ, ଲୋଭ। ଏ ତିନୋଟି ଯଦି ଆମେ ଅଲ୍ ବାଲାନ୍ସ ହେବା, ତାହେଲେ ଆମ ନିଜେ ନିଜର କ୍ଷତି ସୃଷ୍ଟି କରିବା। ତେଣୁ ଭଗବାନ ଗୀତାରେ ଅର୍ଜୁନକୁ କହିଛନ୍ତି, କାମ କ୍ରୋଧ ଏସବୁ ଗୁଣ ସମୁଦ୍ଭବ। ତେଣୁ ଏ ଯେଉଁ କାମରୁ କାମ କରିବା ଦ୍ୱାରା, ଅର୍ଥାତ୍ ଅନେକ କାମନା ଭାବନା ଦ୍ୱାରା ମଣିଷ ଯେତେବେଳେ ତାହା ପୂରଣ ନ ହୁଏ, ତା ହୃଦୟରୁ କ୍ରୋଧ ସୃଷ୍ଟି ହୁଏ। କ୍ରୋଧ ସୃଷ୍ଟି ହେଲେ ତାର ବିନାଶ ଘଟେ। ତେଣୁ ଏଇ କାମ, କ୍ରୋଧ, ଲୋଭକୁ ସଂଯମ କରିବା ପାଇଁ କାମନା ସ୍ୱରୂପ ପ୍ରତିସ୍ୱରୂପ ଆମେ ଲଙ୍କାକୁ ଅଗ୍ନିରେ ଆହୁତି ଦେଉଛୁ ଏବଂ ଏ ଯେଉଁ ଲଙ୍କାର ଦିବ୍ୟ ଗୁଣ ସୃଷ୍ଟି ହେଉଛି ଆହୁତି କରିବା ଦ୍ୱାରା, ତାହା ଉପସ୍ଥିତ ଲୋକମାନଙ୍କ ହୃଦୟରେ କ'ଣ କରିବ ନା ତାର ଯେଉଁ କାମନା, କାମ କ୍ରୋଧ ଶକ୍ତିକୁ ତାହା କଣ୍ଟ୍ରୋଲକୁ ଆଣିବ।
କିନ୍ତୁ ଯଦି ଆମେ ଦେଖିବା, ଯେତେବେଳେ ଡାଲମାକୁ, ଡାଲିକୁ ଛୁଙ୍କ ଦେଉଛୁ, ସେ ଧୂଆଁ ହେଇଯାଏ। କିନ୍ତୁ ଏଠି ବି ଧୂଆଁ ହେଉଛି, କିନ୍ତୁ ଏ ଧୂଆଁ ପଡ଼ୁନାହିଁ ବା ଆଖି ଜଳୁନାହିଁ, ଆମେ ଅନୁଭବ କରୁଛୁ। ୟା ପଛରେ କିଛି ବୈଜ୍ଞାନିକ କାରଣ ରହିଛି ନା ଆଧ୍ୟାତ୍ମିକ କାରଣ?
ଏହା ଭିତରେ ବୈଜ୍ଞାନିକ କାରଣ ହେଉଛି ଆଧ୍ୟାତ୍ମିକ କାରଣ। ଆଧ୍ୟାତ୍ମିକଟା ହେଉଛି ବୈଜ୍ଞାନିକ ସିଧା କାରଣ। ତେଣୁ ଏଠାରେ ବୈଜ୍ଞାନିକ କାରଣ ହେଉଛି ଯେ ଦେଖନ୍ତୁ, ଆପଣ ଯଦି ମାନେ ବରଫ ପାହାଡ଼କୁ ଯିବେ, ସେଠି ଥଣ୍ଡା ଅନୁଭବ ହେବ। ଯେଉଁଠି ପଥର ପାହାଡ଼କୁ ଯିବେ, ସେଠି ଗରମ ଅନୁଭବ ହେବ। ତେଣୁ ସବୁ ଦିବ୍ୟତା ଏ ଯେଉଁ ଦେବଭୂମିରେ, ଦେବବୃକ୍ଷ ସ୍ଥଳରେ ଯେଉଁ ଯଜ୍ଞଟି ହେଉଛି, ଏ ହେଉଛି ଦେବଭୂମି, ଦିବ୍ୟତା ସ୍ଥାନ।
ଇଏ କାରଣ ଆପଣ ବି କହିପାରିବେନି?
ଏ କାହିଁକି ହେଉଛି, କ'ଣ ହେଉଛି, ମୋତେ ବି ଅଜ୍ଞ, ମୁଁ ବି କହିପାରିବିନି। ତେଣୁ ଆମେ ବି ସମସ୍ତେ ଆହ୍ୱାନ କରୁଛୁ, ସମସ୍ତେ ଆଣନ୍ତୁ। ଆମେ 5 ଦିନ ଖାଲି ଗାଈ ଆଣି ଘିଅ ଆଣିବେ ଏବଂ ଶୁଦ୍ଧ ଭାବରେ ଏଠି ଜଗତ କଲ୍ୟାଣ ପାଇଁ ଆହୁତି ଦେବା।
ଲଙ୍କା ଆହୁତି ଦେବା।
ଲଙ୍କା ଆହୁତି ଦେବା ଜଗତ କଲ୍ୟାଣ ପାଇଁ। ଜୟ ଜଗନ୍ନାଥ।
ଇଏ ଜୟ ଜଗନ୍ନାଥର ଧ୍ୱନି ଏଠି ଶୁଭୁଛି ଆଉ ଲଙ୍କା ଆହୁତି ଦିଆ ଚାଲିଛି। ଆଉ ଯେଉଁମାନେ ବି ସବୁ ଏଠି ଆସୁଛନ୍ତି, ସମସ୍ତ ମନରେ ସେ ଗୋଟେ କଥା କି ଅନେକ ଲୋକମାନଙ୍କ ମନରେ ସେ କାମ, କ୍ରୋଧ, ଲୋଭ ରହିଛି। ଆଉ ଯେତେବେଳେ ଏଇଠି ସେମାନେ ଲଙ୍କା ପକାଉଛନ୍ତି, ତାହା ମଧ୍ୟ ସମର୍ପଣ କରିଦେଉଛନ୍ତି ଆଉ ଏଇ ପରିବେଶ ତାଙ୍କୁ ଶାନ୍ତି ଦେଉଛି। ନିଶ୍ଚୟ ଯଜ୍ଞ ଆହୁତି ଭିତରେ ଇଏ ହେଉଛି ଏକ ନିଆରା ଆହୁତି ଯଜ୍ଞ, ଲଙ୍କା ଆହୁତି ଯଜ୍ଞ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଓମ ନମଃ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ ଜଗନ୍ନାଥ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ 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 ହରେ ହରେ, ବଳଭଦ୍ର ବଳଭଦ୍ର ସୁଭଦ୍ରା ହରେ ହରେ।
ଓಂ ନମୋ ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ ଜଗନ୍ନାଥ ହରେ ହରେ।
ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ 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 ସୁଭଦ୍ରା ହରେ ହରେ।
ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ। ଅଥ ଦଶମୋऽଧ୍ୟାୟः ବିଭୂତିଯୋଗं ଶ୍ରୀ ଭଗବାନୁବାଚ।